ଏଇ ଜଙ୍ଗଲରେ ଗୋଟେ ମାନେ ଘଟଣା ଘଟି ଯାଇଛି। ଗୋଟେ ମାନେ ଏଇ ପାଖରେ ଜଣେ ବୁଢ଼ୀଟେ ମରିଥିଲା। ସେ ପୁରା ତାକୁ ଆମେ ଦେଖିଲୁ ଭୂତ। ଆମର ଭାଇ ଜଣେ ଦେଖିଛନ୍ତି, ସେ ପୁରା ରିଏଲ୍ ଷ୍ଟୋରି କହିବେ। ଆପଣମାନେ ଯଦି ଶୁଣିଲେ ବିଶ୍ୱାସ କରିବେ ତ କରିବେ, ନହେଲେ ନାହିଁ କମେଣ୍ଟରେ କହିବେ। ହେଲା, ଷ୍ଟାର୍ଟ କରନ୍ତୁ।
ହେଡୁ ଆମେ ଜଙ୍ଗଲରୁ କାଠ ଧରିନି ଗଲା ବେଳକୁ ହେଡୁ ଆମ ଶାଗୁଆନୀ ବାରିରେ ଗୋଟେ ଲୋକ ଠିଆ ହେଇଛି। ହେଡୁ ସ୍ତ୍ରୀ ଲୋକଟା ଗାରଗାରିକା ଲୁଗାଟେ ପିନ୍ଧିଛି ଆଉ ନାଲି ଲୁଗାର ଗାରଗାରିକାଟେ ପିନ୍ଧିଛି ଆଉ ସେ ମତେ ଯୋଉ ମୁଁ ଶୁଖିଲା କାଠ ପାଇଁ ଆସିଥିଲି।
ଲୋକ ନା ସ୍ତ୍ରୀ ଲୋକଟା? ତମେ କୁଆଡ଼େ ଆସିଥିଲ? ତମେ କୁଆଡ଼େ ଆସିଥିଲ? ହଁ, ଜାଳେଣୀ ପାଇଁ।
ଜାଳେଣୀ କାଠ ପାଇଁ ଆସିଥିଲି। ହେଠୁ ଧରିନି ଯୋଉ ଗଲା ବେଳକୁ ଯେତେବେଳେ ଦେଖିଲେ ସେ ମତେ ଦେଖିନି ଟିଟରି ହେଇନି ପଳେଇ ଯାଉଛି। ମୁଁ ତାକୁ ଡାକୁଛି, ଏ କିଆଁ ପଳଉଛ, ମତେ ଦେଖିନି କିଆ ପାଇଁ ପଳଉଛ, ମତେ ଦେଖିନି କିଆଁ ପଳଉଛ? ସେ ଅଧିକ ଆହୁରି ଟିଟରି ହେଇନି ପଳେଇଲା।
ପଳେଇଲା।
ଯେତେ କିଛି ବାଟ ଗଲା ଭାରେ ପାଖାପାଖି।
ତା ନାଁଟା ପଚାରିଲନି?
ତା ନାଁ ପଚାରିଲି ଯେ ବୋଲେ କିଛି କହିଲାନି।
କିଛି କହିଲାନି।
କିଛି କଥା କହିଲାନି।
ଭୂତ। ଭୂତ ବା ସାଙ୍ଗମାନେ, ଭୂତ କିଛି କହିବେନି ହେଲା। ତମକୁ ଦେଖିଲେ ଯେମିତି ପଳେଇବେ ସାଙ୍ଗେ ସାଙ୍ଗେ।
ପଳଉଛି। ହେଠୁ ମୁଇଁ ତାକୁ ଡାକୁଛି ଖାଲି ଯେ କିଆଁ ପଳଉଛ, ମତେ ଦେଖିନି କିରା ପାଇଁ ପଳଉଛ, ମୁଇଁ ତ ତମକୁ କିଛି କହିନି, କଣ ଯୋଉ ପଳଉଛ? ହେଠୁ କିଛି ବାଟ ପଳେଇଲା। କହିବାକୁ ଗଲେ 50-60 ମିଟର ଖଣ୍ଡେ ପଳେଇଗଲା।
ପଳେଇଗଲା।
ପଳେଇଗଲା ପରେ ହେଠୁ ଗୋଟେ କଣ୍ଟା ବଣିଆ ନଟିଟେ ଥିଲା। ହେଇଟା ସେ ଯେତେବେଳେ ପଶିଗଲା, ମୋ ଦେହଟା ହେଇଠୁ ଚାଉଁ କଲା।
ଚାଉଁ କଲା।
ଚାଉଁ କଲା ଯେତେବେଳେ ମୋ ରୁମ ଫୁମ ସବୁ ଠିଆ
ନାଇଁ, ମାନେ ବୁଝିଲ କି, ଭୂତ ତମକୁ ଯାହେଲେ କହିବା ପାଇଁ ଚାହୁଁଥିଲା।
ନା, କିଛି କହିନି। ସେ ତ ଖାଲି ପଳଉଛି, ଖାଲି ଟିଟି ହେଇନି ହାତଟା ହଲେଇ ହଲେଇ ଆଉ ହଲେଇ ହଲେଇ।
ତା ଗୁଡରା ତଳେ ଲାଗୁଥିଲା ନା ନାହିଁ?
ଉଢୁଣଟେ ଦେଇଥିଲା।
ଗୁଡରା ତଳେ ଲାଗୁଥିଲା?
ହେ, ଗୁଡରା ତଳେ ଲାଗିଲା ବେଳେ ମତେ ଲାଗୁଥାଏ।
ଓହୋ, ହେଟା ଥିଲେ ଭୂତ ନୁହେଁ, ମଣିଷଟା?
ନା, ଭୂତଟା ନା।
ଭୂତଟା।
ହଁ, ହେଟା ମୁଇଁ ମତେ ଦେଖିନି ଗୋଟେ ଜଙ୍ଗଲ ଭିତରକୁ ପଶିଗଲା ସେ। ପଶିଗଲା, ମାଇକିନା ମଣିଷଟା ଗାର ଗାରିକିଆ ନାଲି ଲୁଗାଟେ ପିନ୍ଧିଛି। ମୁଇଁ ସକାଳ 8ଟା ବେଳକୁ ହେ ଆମ ପାଟିଆ ପଦା ଶାଗୁଆନ ବାଧେ।
ଦେଖ ସାଙ୍ଗ ସାଙ୍ଗମାନେ ଦେଖନ୍ତୁ, ଆମର ଦର୍ଶକ ମାନେ ସବୁ ଶୁଣୁଛନ୍ତି।
ନାଇଁ ଯେ ହେଟା ସତ ଘଟଣା, କେହି ବିଶ୍ୱାସ କରିବନି।
ନାଇଁ, actually କେହି ବିଶ୍ୱାସ କରିବେନି।
କିନ୍ତୁ ହେଲେ ମୋ ଆତ୍ମା ଜାଣିଛି, ମୁଇଁ ବିଶ୍ୱାସ କରିବି କି ନାହିଁ ମୁଇଁ ଜାଣେ।
ନାଇଁ, ସତ କଥା।
ତ ସତ, ମୋବାଇଲ ଥିଲେ ତମେ ଫଟୋ ଉଠାଇ।
ଫଟୋ ଉଠେଇବା ତ।
10-15 ମିନିଟ କାଳ ସେ ଚାଲିଲା।
ପୁରା ଚାଲିଲା ପୁରା ତମ ଆଗେ ଆଗେ।
ହଁ, ଆଗେ ଆଗେ ସେ ଚାଲୁଥାଏ, ଟିଟି ଟିଟି ହେଇନା ହାତକୁ ହଲେଇ ହଲେଇ
ମାନେ ଦିନ ଦୁଇ ପହରେ ନୁହଁ, ସକାଳ ଟାଇମରେ।
ସକାଳ 8ଟା।
ସକାଳ 8ଟାରେ ସାଙ୍ଗମାନେ ପୁରା ଭୂତ ଆମେ ଦେଖିଲୁ। ଭୂତ ମାନେ ଆମର ଭାଇ ଦେଖିଛନ୍ତି, ପୁରା ରିଏଲ୍ ଷ୍ଟୋରି। ମୁଁ ତାଙ୍କର ପୁରା ମନଗଢ଼ା କାହାଣୀ ନୁହଁ, ପୁରା ସେ ନିଜେ ଦେଖିଛନ୍ତି, ଅଙ୍ଗେ ଲିଭେଇଛନ୍ତି।
ମତେ ବିଶ୍ୱାସ, ତମକୁ ବିଶ୍ୱାସ ହେଇ ନପାରେ। ତମକୁ ବିଶ୍ୱାସ ହବନି ବି। ଦିନରେ 8ଟା ବେଳେ ଭୂତଟେ ଦେଖାଗଲେ କାହାକୁ ବା ବିଶ୍ୱାସ ହବ? କିନ୍ତୁ ମୁଇଁ ଯାହା ମୁଇଁ ମୋ ଆତ୍ମା ଜାଣେ ଯେ ପ୍ରକୃତ ଭୂତ।
ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ବାହାରିଲୁ ଜଙ୍ଗଲକୁ ଆଉ ଭ୍ରମଣ କରି ଜନ୍ତୁ, ବଣଜନ୍ତୁ ଦେଖିବା ପାଇଁ, ଆଉ ଟିକେ ଶୁଖିଲା କାଠ ଆଣିବୁ ଘରେ ଜଳିବା ପାଇଁ ନାହିଁ ନା। ଆଉ ଦେଖନ୍ତୁ, ସମସ୍ତେ ବି ବାହାରିଲୁ, ସମସ୍ତେ ଗାଁ ଲୋକ ଗଲେଣି। ଚାଲନ୍ତୁ ଦେଖେଇବି ସେଇଠି କାଠ କେମିତି ହାଣା ହେଉଛି, ମାନେ ଶୁଖିଲା କାଠ, ମାନେ କଞ୍ଚା କାଠ ଆଣିବୁନି, ଆମେ ପାପ କରିବୁନି କି ଯେଉଁ ଫରେଷ୍ଟର ଆମକୁ ଧରିବନି। ସୋ ଗାଇସ୍ ଦେଖନ୍ତୁ, ଆଗକୁ ଆଉ ଗାଡ଼ି ଯାଇପାରିବ ନାହିଁ ଜଙ୍ଗଲକୁ, ଜଙ୍ଗଲରେ ରାସ୍ତା ନାହିଁ ନା। ଆମେ ଏବେ ଦେଖନ୍ତୁ ସମସ୍ତେ ପିଲା, ଆମ ଗାଁ ଲୋକ ଦେଖନ୍ତୁ ଯାଉଛନ୍ତି ସମସ୍ତେ, ଆଉ ସମସ୍ତେ ଆମେ ଏବେ ଯିବୁ, ଯାଉଛୁ ଏବେ ସମସ୍ତେ ଚାଲି ଚାଲି। ଆମର ଦେଖନ୍ତୁ ଆଜି ପୂଜା ହେବ, ଆଜି ନାହିଁ, ସରି, ଆମର କାର୍ତ୍ତିକେଶ୍ୱର ପୂଜା ହେବ। ସେଥିପାଇଁ ସମସ୍ତେ ଆମେ ବାହାରିଲୁ। ଗୋଟେ ଭୋଗ ଫୋଗ ତିଆରି ହେବ, ଜାଳଣୀ କାଠ ଦରକାର, କାରଣ ଆମର ଏତେ ବେଶୀ ପଇସା ନାହିଁ ଗ୍ୟାସ୍ ଫ୍ୟାସ୍ ଆଣିବା ପାଇଁ। କିନ୍ତୁ ଆମର ଗାଁ ଗାଉଁଲି ଲୋକ ଆମେ ହେଲା, ଆମେ ଯାଉଛୁ ଏବେ ଶୁଖିଲା ଜାଳେଣୀ କାଠ ପାଇଁ। ଆଉ ଜଙ୍ଗଲକୁ ପୁରା ଯିବୁ, ଏ ଜଙ୍ଗଲରେ ତ ଆମର ଘର, ଆମେ ଜଙ୍ଗଲକୁ ଯିବୁ, ଜଙ୍ଗଲକୁ ଯାଉଛୁ ଆଉ ଶୁଖିଲା କାଠ ଟିକେ ଆଣି ତାପରେ ଭୋଗ ଫୋଗ ତିଆରି ହେବ। କାର୍ତ୍ତିକେଶ୍ୱର ପୂଜା ଆଗକୁ ରହିଲାଣି, ପାଖେଇ ଆସିଲାଣି। ଆଉ ଚାଲନ୍ତୁ ଦେଖେଇବି କେମିତି କ'ଣ ଜାଳେଣୀ କାଠ ଆଣା ହେବ। ଆଉ ଦେଖନ୍ତୁ ସମସ୍ତେ ଲୋକ ଯାଉଛନ୍ତି, ଚାଲନ୍ତୁ ଦେଖେଇବି କେମିତି କ'ଣ କାଠ ଆଣା ହେଉଛି।
ହେମା ଦାଦା, କେତେ ତମର ସାଗୁଆନ ରୁଇଛ କି?
ଦେଖନ୍ତୁ ସାଙ୍ଗମାନେ, ଏଇଟା ଜଙ୍ଗଲର ଅଙ୍ଗୁର, ୟାକୁ କହନ୍ତି କେଣ୍ଟେଇ କୋଳି। ଦାଦା, କେଣ୍ଟେଇ କୋଳି ଜାନି କେରା? କେଣ୍ଟେଇ କୋଳି ଏ ଜଙ୍ଗଲର ଅଙ୍ଗୁର, ଖଟା ମିଠା ଅଙ୍ଗୁର। ସାଙ୍ଗମାନେ ଦେଖନ୍ତୁ, ଏତିକିରେ ଚାଲି ଚାଲୁ ସମସ୍ତଙ୍କର ଫାଟି ସାରିଲାନି। କିନ୍ତୁ ଗୋଟେ ଜିନିଷ ଦେଖିଲୁ ଆମେ, ତମେ ଦେଖିନଥିବ କହିବେ। ବେଲ ବେଲ ସାଙ୍ଗମାନେ ଦେଖିଥିବ ଜଙ୍ଗଲ ଭିତରେ।
ବେଲ ବେଲ।
ବେଲଟେ ମୁଁ ଦେଖେଇଦେବି ନା ଆଉ। ହଁ, ଠିକ ବେଲ୍ଟ, ପୁରା ୟୁନିକ୍ ବେଲ୍ଟ କାଟେସ୍ତା। କାହିଁକି ରେ ବେଲଟା?
ବେଲ କେତେ ଚିଆଡ଼ାଇ।
ଏଠି ବେଲଟେ ଦେଖିଥିଲି ମୁଇଁ। ହଁ, ହେଇଟା ହେଇଟା, ଚାଲ ଚାଲ ଯିବା।
ସୋ ସାଙ୍ଗମାନେ ଦେଖନ୍ତୁ, ଏଇଜିରେ ଏଇ ସାଙ୍ଗମାନେ, ବେଲଟା କୁଆଡ଼େ ଦେଖାଯାଉନି ତ। ଏଇଟା ଦେଖିଲ ସାଙ୍ଗମାନେ, ଏଇଟା ମାନେ ଜଙ୍ଗଲ ଭିତରେ ବେଲ, ମାନେ ବହୁତ ବଢ଼ିଆ ଖୁସି ଲାଗୁଛି। ହେଇଛି ଦେଖୁନ, ଜଙ୍ଗଲ ଭିତରେ ବାହାରିଲା ବେଲ।
ଇଏ ତ
ଇଏ ତ ମୁଖ୍ୟ ସମାଚାର ହେଇଗଲା। ଚାଲ ଆଜ୍ଞା, ଆମକୁ କହିବେ ନହେଲେ ଫଟୋ ଉଠେଇ। ମାନେ ଦେଖନ୍ତୁ କେତେ କଷ୍ଟ କରାହଉଛି। ପୁରା ଏଟା ଫାଟି ଯାଉଛି ରେ, ଫାଟି ଯାଉଛି।
ନିଗିରି ଯିବ ଗଲାଡି।
ଗଲାଢି ପୁରା ନିଗିରି ଯିବ, ମୁଣ୍ଡରୁ ବାହାରିବ ଯେ ଏକାଥରେ ପାଦ ପଟେ ବାହାରିବ।
ଗଲା ତ ନିଗିରି ଆଉ।
କାଟୁଛି ରେ।
କଷ୍ଟ କଲେ କୃଷ୍ଣ ମିଳିବ।
ପଟେ ବାଟ ହେଇ।
ହୁଁ।
ଏ ଜଗା ରେ, ତୋ ମା ଡାକୁଛି ରେ ଜଗା।
ହଁ କି? ହଉ ରହ, ଯାଉଛି କାଠଟା ଧରିକିନି, ରୋଷେଇ କଲେ ଖାଇବା। ହଁ, ଏଇଟା କେତେ? ଆମେ 5ଟା, ମୁଁ 6ଟା ଖଣ୍ଡେ କାଠ କିଣିଲି।
କିରେ, ଆହୁରି ଅଛି ଆମର 4ଟା କି 5ଟା। ଏଇଟା ଆଣିଲାଠି ଦେଖ, କେଟା ମୋଟା ଦେଖେ। ମୋ ଯୋଉ ନା ହାରାମ ହେଇଯାଉଛି।
ହଁ ଧର। କ'ଣ ଭେଣ୍ଡିଆ ଟୁକାଟା ଇ ମା।
ଆଉ କୋଉଠୁ ଆଣିଛି ଜାଣିଛୁ ନାହିଁ?
ଆଉ ହେଟା ଗ୍ୟାରେଜ ମିସ୍ତ୍ରୀ ଲୋକ ପୁଣି ଆଉ। ସୋ ଗାଇସ୍ ଦେଖନ୍ତୁ, ଝାଳ ପୁରା ଥୁପଉଛି ସମସ୍ତଙ୍କର, ଫାଟି ସାରିଲାନି। ଦେଖ, ସମସ୍ତେ ଟିକେ ବସି ପଡ଼ିଛନ୍ତି ପୁରା କାଠ ବୋହି ବୋହି ସମସ୍ତେ ଥକେ। ଦେଖ, ପୁରା ପାଣି ବାହାରୁଛି ଗଞ୍ଜିରୁ। ଆଉ ଟିକେ ସମୟ ପରେ ସେଠି ଟ୍ରାକ୍ଟରରେ ଲୋଡ଼ ହେଉଛି କାଠ।
ସାଙ୍ଗେ ସାଙ୍ଗେ ଲୋଡ଼ କରିଦିଆ।
ହଁ।
ଏଇଠି ବଢ଼ିଆ ସୁବିଧା।
ଲୋଡ଼ କରାହେଉଛି। ଆଉ ଏଠି ସମସ୍ତେ ଟିକେ ଥକ ମାରୁଛନ୍ତି। ଆହୁରି କାଠ ରହିଲା ଏଇଠି, କାଠ ଧରିକି ଯିବୁ ଆଉ ଗଲା ପରେ ଦେଖେଇବି ତମମାନଙ୍କୁ। ସାଙ୍ଗମାନେ ଦେଖ, ଜଙ୍ଗଲରୁ ଆସିଲା ପରେ ଅବସ୍ଥା ମଣିଷର। ଏଇଟା ଦେଖୁଛନ୍ତି କ'ଣ ଦେଖେଇ ଦେଉଛି ତ। ଆମ ଜଙ୍ଗଲରେ ସବୁ କିଛି ମିଳୁଛି। ଅଁଳା ହେଲା, ଅଁଳା ମୋର ଦେଖନ୍ତୁ, ଏଇ ଗଣ୍ଡରାରେ ବାନ୍ଧିଛି, ଗଣ୍ଡରାଟାରେ, ଗଣ୍ଡରେ। ଆଉ ଇଏ ବି ଦେଖ, ଚୁବେଇ ଚୁବେଇ ଗୋଟେ ଚାଲୁଛି, ବଢ଼ିଆ ଲାଗୁଛି। ଗାଡ଼ିଟା ଆମର ଏଠି ରଖିଦେଇକି ଯାଇଥିଲୁ। ଜଙ୍ଗଲଟା ଦେଖନ୍ତୁ ସାଙ୍ଗମାନେ।
କେତେ ଦୂର।
କେତେ ଦୂର ଯାଇଥିଲୁ, ପୁରା ହେଇ ମୁଣ୍ଡିଆ ଉପରକୁ ଚଢ଼ିଥିଲୁ ସାଙ୍ଗମାନେ। ଅଁଳା, ଅଁଳା।